ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ରେଡ୍। ବିଡ଼ା ବିଡ଼ା ଟଙ୍କା କିଭଳି ଭାବରେ ଜବତ କରାଯାଇଛି, ପୁଳା ପୁଳା ନୋଟ୍ ସବୁକିଛି କ୍ୟାସ୍ରେ ରହିଥିବା ଦେଖିବାକୁ ମିଳୁଛି ଏବଂ ଟଙ୍କା ଯେତେ ଗଣିଲେ ବି ଇଏ ଟଙ୍କା ଗଣା ସରୁନାହିଁ। ଟ୍ରଲି ବ୍ୟାଗ୍ରେ ବିଡ଼ା ବିଡ଼ା ନୋଟ୍ ଏବଂ ଇଏ ନୋଟ୍ ଜବତ ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଭଳି ଭାବରେ ଇଏ ଦୁର୍ନୀତିରେ ଲିପ୍ତ ଥିଲେ, କେତେ ଦିନ ଧରି ଦୁର୍ନୀତି କରୁଥିଲେ, ଇଏ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏତେ ବଡ଼ ରେଡ୍ ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଭିଜିଲାନ୍ସ ଜାଲରେ ଖଣି ବାବୁ ଦେବବ୍ରତ ମହାନ୍ତି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଜବତ ଅର୍ଥରେ ନଗଦ 4 କୋଟି ଟଙ୍କା ରହିଛି। ନଗଦ 4 କୋଟି ଟଙ୍କା କ୍ୟାସ୍ ତାଙ୍କ ଘରୁ ମିଳିଛି। ସରକାରୀ ବାବୁଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା ହୋଇଯାଇଛି, କାରଣ ଅଫିସ ଡ୍ରୟରୁ 1,20,000 ଟଙ୍କା ଜବତ ହେଉଛି। ତା ସହିତ ଟଙ୍କା ସହିତ ପୁଳା ପୁଳା ସୁନା ମଧ୍ୟ ଖଣିବାବୁଙ୍କ ଘରୁ ଜବତ କରାଯାଉଛି। ପାଖାପାଖି 130 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ। ପାହାଡ଼ରେ 2400 ବର୍ଗଫୁଟର ଏକ ଦୁଇ ମହଲା ଘର ରହିଛି। ବାବୁଙ୍କର ଟଙ୍କା ଗଣି ଗଣି ଭିଜିଲାନ୍ସ ମଧ୍ୟ ବେହାଲ ହୋଇସାରିଛି। 30,000 ଟଙ୍କା ଲାଞ୍ଚ ନେଉଥିଲେ ଖଣିବାବୁ ଏବଂ ସେ ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଯାହା ସୂଚନା ଆସୁଛି କି 4 କୋଟି 30 ଲକ୍ଷ ଟଙ୍କା ତାଙ୍କ ଘରୁ କେବଳ ଜବତ ହୋଇଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେତେ ବର୍ଷ ଧରି ଦୁର୍ନୀତିରେ ଲିପ୍ତ ଥିଲେ ଇଏ ସରକାରୀ ବାବୁ? ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ସୁରକ୍ଷା ଦଉଛି କିଏ ଏବଂ କେମିତି ଏତେ ଟଙ୍କାର ମାଲିକ ପାଲଟି ଯାଇଥିଲେ ସରକାରୀ ବାବୁ? ତା ସହିତ ଅଧିକାରୀଙ୍କ ପାଖରେ ଇଏ ଯେଉଁ ବିଡ଼ା ବିଡ଼ା ନୋଟ୍ କେଉଁଠୁ ଆସିଛି, କିଏ ଦେଇଛି, କେଉଁଥିପାଇଁ ଦେଇଛି, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଘାଣ୍ଟୁଥିବା ନେଇ କୁହାଯାଉଛି। ଲାଞ୍ଚ ନେବାରେ ସରକାରୀ ବାବୁ ବର୍ତ୍ତମାନ ସମୟରେ ସିଦ୍ଧହସ୍ତ ହୋଇଛନ୍ତି। କେମିତି ଲାଞ୍ଚ କାରବାର କରାଯାଉଛି ଏବଂ ଖୁଲ୍ଲମ ଖୁଲ୍ଲା ଇଏ ଲାଞ୍ଚ କାରବାର କରାଯାଉଥିବା କଥା କୁହାଯାଉଛି। ଯେତେବେଳେ ଅନେକ ଦୁର୍ନୀତିଗ୍ରସ୍ତଙ୍କୁ ସରକାର ତାଙ୍କ ଉପରେ ପ୍ରହାର କରିସାରିଲେଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନେ ଚେତୁନାହାନ୍ତି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ରେଡ୍। ବିଡ଼ା ବିଡ଼ା ଟଙ୍କା କିଭଳି ଭାବରେ ଜବତ କରାଯାଇଛି, ପୁଳା ପୁଳା ନୋଟ୍ ସବୁକିଛି କ୍ୟାସ୍ରେ ରହିଥିବା ଦେଖିବାକୁ ମିଳୁଛି ଏବଂ ଟଙ୍କା ଯେତେ ଗଣିଲେ ବି ଇଏ ଟଙ୍କା ଗଣା ସରୁନାହିଁ। ଟ୍ରଲି ବ୍ୟାଗ୍ରେ ବିଡ଼ା ବିଡ଼ା ନୋଟ୍ ଏବଂ ଇଏ ନୋଟ୍ ଜବତ ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଭଳି ଭାବରେ ଇଏ ଦୁର୍ନୀତିରେ ଲିପ୍ତ ଥିଲେ, କେତେ ଦିନ ଧରି ଦୁର୍ନୀତି କରୁଥିଲେ, ଇଏ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏତେ ବଡ଼ ରେଡ୍ ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଭିଜିଲାନ୍ସ ଜାଲରେ ଖଣି ବାବୁ ଦେବବ୍ରତ ମହାନ୍ତି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଜବତ ଅର୍ଥରେ ନଗଦ 4 କୋଟି ଟଙ୍କା ରହିଛି। ନଗଦ 4 କୋଟି ଟଙ୍କା କ୍ୟାସ୍ ତାଙ୍କ ଘରୁ ମିଳିଛି। ସରକାରୀ ବାବୁଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା ହୋଇଯାଇଛି, କାରଣ ଅଫିସ ଡ୍ରୟରୁ 1,20,000 ଟଙ୍କା ଜବତ ହେଉଛି। ତା ସହିତ ଟଙ୍କା ସହିତ ପୁଳା ପୁଳା ସୁନା ମଧ୍ୟ ଖଣିବାବୁଙ୍କ ଘରୁ ଜବତ କରାଯାଉଛି। ପାଖାପାଖି 130 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ। ପାହାଡ଼ରେ 2400 ବର୍ଗଫୁଟର ଏକ ଦୁଇ ମହଲା ଘର ରହିଛି। ବାବୁଙ୍କର ଟଙ୍କା ଗଣି ଗଣି ଭିଜିଲାନ୍ସ ମଧ୍ୟ ବେହାଲ ହୋଇସାରିଛି। 30,000 ଟଙ୍କା ଲାଞ୍ଚ ନେଉଥିଲେ ଖଣିବାବୁ ଏବଂ ସେ ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଯାହା ସୂଚନା ଆସୁଛି କି 4 କୋଟି 30 ଲକ୍ଷ ଟଙ୍କା ତାଙ୍କ ଘରୁ କେବଳ ଜବତ ହୋଇଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେତେ ବର୍ଷ ଧରି ଦୁର୍ନୀତିରେ ଲିପ୍ତ ଥିଲେ ଇଏ ସରକାରୀ ବାବୁ? ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ସୁରକ୍ଷା ଦଉଛି କିଏ ଏବଂ କେମିତି ଏତେ ଟଙ୍କାର ମାଲିକ ପାଲଟି ଯାଇଥିଲେ ସରକାରୀ ବାବୁ? ତା ସହିତ ଅଧିକାରୀଙ୍କ ପାଖରେ ଇଏ ଯେଉଁ ବିଡ଼ା ବିଡ଼ା ନୋଟ୍ କେଉଁଠୁ ଆସିଛି, କିଏ ଦେଇଛି, କେଉଁଥିପାଇଁ ଦେଇଛି, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଘାଣ୍ଟୁଥିବା ନେଇ କୁହାଯାଉଛି। ଲାଞ୍ଚ ନେବାରେ ସରକାରୀ ବାବୁ ବର୍ତ୍ତମାନ ସମୟରେ ସିଦ୍ଧହସ୍ତ ହୋଇଛନ୍ତି। କେମିତି ଲାଞ୍ଚ କାରବାର କରାଯାଉଛି ଏବଂ ଖୁଲ୍ଲମ ଖୁଲ୍ଲା ଇଏ ଲାଞ୍ଚ କାରବାର କରାଯାଉଥିବା କଥା କୁହାଯାଉଛି। ଯେତେବେଳେ ଅନେକ ଦୁର୍ନୀତିଗ୍ରସ୍ତଙ୍କୁ ସରକାର ତାଙ୍କ ଉପରେ ପ୍ରହାର କରିସାରିଲେଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନେ ଚେତୁନାହାନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।
है जो तारों को नहीं।